ନମସ୍କାର, ଆପଣ ସମସ୍ତଙ୍କୁ ଦମୟନ୍ତୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯେକୌଣସି ଓପାସ ବ୍ରତ ହେଉ କିମ୍ବା ଖରାଦିନ ପାଇଁ ବହୁତ ହି ହେଲ୍ଦି ସାଗୁ ପଣା ତିଆରି କରିବା। ୟାକୁ ଆମେ ଖରା ଦିନରେ ତିଆରି କରିକି ପିଇଥାନ୍ତି, କିନ୍ତୁ ସାବିତ୍ରୀ ବ୍ରତରେ ପୁରା ସ୍ପେଶାଲ କରିକି ତିଆରି କରିଥାନ୍ତି। ଅଲରେଡ଼ି ଆମ ପାଖରେ ସେଦିନ ବହୁତ ସାରା ଫ୍ରୁଟ୍ସ ଥାଏ, ଆଉ ସାଗୁ ପଣାକୁ ସବୁ ଫ୍ରୁଟ୍ସ ପକାଇକି ତିଆରି କଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଆଜି ଆମେ ତିଆରି କରିବା ସାବିତ୍ରୀ ବ୍ରତର ଏଇ ସ୍ପେଶାଲ ସାଗୁ ପଣାକୁ। ସାଗୁ ପଣା ତିଆରି କରିବା ପାଇଁ ଏଠି ମୁଁ ଚା ପିଇବା କପ୍ରେ ଗୋଟେ କପ୍ ସାଗୁ ନେଇଛି। ଆପଣଙ୍କ ପାଖରେ ଯଦି ସରୁ ଦାନା ବାଲା ସାଗୁ ଥିବ, ଆପଣ ସରୁ ଦାନା ବାଲା ସାଗୁ ବି ନେଇପାରିବେ। ଏଠି ମୁଁ ମୋଟା ଦାନା ବାଲା ସାଗୁ ନେଇଛି। ୟାକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା ଆଉ ଏମିତି ଅଳ୍ପ ପାଣି ଦେଇକି ତାକୁ 2ରୁ 3 ଘଣ୍ଟା ଯାଏଁ ବତୁରେଇ ନେବା। ଆଉ ଏଇଟା 2-3 ଘଣ୍ଟା ବତୁରିଲା ପରେ ଫୁଲି ଯାଇଥାଏ, ତ ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଏଇଟା 3 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏଇଟା ଭଲ ଭାବରେ ପୁରା ବତୁରି ଯାଇଛି। ପଣା ତିଆରି କରିବା ପାଇଁ 4 ବଡ଼ ଚାମଚ ଦହି ନେଇଛି, ଆଉ ଚେଷ୍ଟା କରିବେ ଫ୍ରେଶ୍ ଦହି ନେବା ପାଇଁ। 3 ବଡ଼ ଚାମଚ ଛେନା, ଏଇଟା ମୁଁ ଘରେ ତିଆରି କରିଥିଲି, ଆପଣ ଚାହିଁଲେ କିଣିକି ୟୁଜ୍ କରିପାରିବେ। 3 ବଡ଼ ଚାମଚ ନଡ଼ିଆ କୋରା। ଫ୍ରୁଟ୍ସକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ଫ୍ରୁଟ୍ସ ନେବେ। ଏଠି ମୁଁ କଦଳୀ, ଅଙ୍ଗୁର, ଆମ୍ବ, ଡାଳିମ୍ବ ଆଉ ସେଓ ନେଇଛି। ସେଓ ଆଉ କଦଳୀକୁ ବେଶୀ ସମୟ କାଟିକି ରଖିଦେଲେ ଏଇଟା କଳା ପଡ଼ିଯାଇଥାଏ। ଆପଣ ଯେତେବେଳେ ପଣା ତିଆରି କରିବେ ତା ଆଗରୁ ହିଁ ୟାକୁ କାଟିବେ। କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଏଠି ମୁଁ ଆଲମଣ୍ଡ, କାଜୁ, ପିସ୍ତା ବାଦାମ, ଚେରିକୁ ଏମିତି ଛୋଟ ଛୋଟ କାଟି ନେଇଛି। ଆଉ କିଛି ଚେରିକୁ ଏମିତି ମୁଁ ସ୍ଲାଇସ୍ରେ କାଟି ନେଇଛି। ଗୋଲମରିଚ, ଏଠି ମୁଁ ଗୋଲମରିଚର ଛେଚା ନେଇଛି। ପାଉଡ଼ର ଅପେକ୍ଷା ଗୋଲମରିଚର ଛେଚା ପଣାରେ ବେଶୀ ଭଲ ଲାଗିଥାଏ, ତ ଆପଣ ଛେଚା ନେବେ। ଆଉ କିଛି ଗୁଜୁରାତିକୁ ଏମିତି ଗୁଣ୍ଡ କରିନେଇଛି। ଆପଣ ଆପଣଙ୍କ ପସନ୍ଦର ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଠି ଆଡ଼୍ କରିପାରିବେ। ଅଳ୍ପ ପାଣିରେ ମିଶ୍ରିକୁ ମୁଁ 3 ଘଣ୍ଟା ହେଲା ବତୁରେଇ ନେଇଥିଲି। ଆପଣ ମିଶ୍ରି ଜାଗାରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଉପବାସରେ ମିଶ୍ରି ପେଟ ପାଇଁ ବେଶୀ ଭଲ, ତ ଚେଷ୍ଟା କରିବେ ମିଶ୍ରି ନେବା ପାଇଁ। ଚାଲନ୍ତୁ ପଣା ତିଆରି କରିବା ଷ୍ଟାର୍ଟ କରିବା। ଫାଷ୍ଟ ଆମେ ସାଗୁରେ ଦହିକୁ ଆଡ଼୍ କରିବା। ଗୋଟେ କଦଳୀ ମୁଁ କାଟିକି ରଖିଥିଲି, ସେଇଥିରୁ ଅଳ୍ପ ଏଇଠି ଆଡ଼୍ କରୁଛି, ଆଉ ଅଳ୍ପ ଆମେ ପରେ ଆଡ଼୍ କରିବା। ଏବେ ଆମେ ଏସବୁ ଜିନିଷକୁ ଚାମଚର ହେଲ୍ପରେ ଏମିତି ପ୍ରେସ୍ କରି କରି ମିକ୍ସ କରିନେବା। ଆପଣ ଚାହିଁଲେ ୟାକୁ ହାଲକା ହାତରେ ମଧ୍ୟ ଚକଟି ପାରିବେ। ସାଗୁ ପୁରା ଗୋଟା ରହିଲେ ବି ଭଲ ଲାଗେନି ସାଗୁ ପଣାରେ। ସାଗୁ ପଣା ଥଣ୍ଡା ଥିଲେ ସେଇଟା ପିଇବା ପାଇଁ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ ମିଶ୍ରି ପାଣିକୁ ପଣା କରିବାର ଅଧଘଣ୍ଟେ ଆଗରୁ ମୁଁ ଫ୍ରିଜରେ ରଖିନେଇଥିଲି, ଆଉ ସେଇଟା ପୁରା ଥଣ୍ଡା ବି ହେଇଯାଇଛି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ମଧ୍ୟ ଏଠି ଆଡ଼୍ କରିପାରିବେ। ଏବେ ଆମେ ଅଳ୍ପ ଅଳ୍ପ ମିଶ୍ରି ପାଣି ଏଠି ଆଡ଼୍ କରିବା। ନଡ଼ିଆ କୋରା ଆଉ ଛେନାକୁ ଆଡ଼୍ କରିବା ଆଉ ତାକୁ ଭଲକି ମିକ୍ସ କରିନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଯାଏଁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଆମେ ସବୁ ଫଳକୁ ଏଇଠି ଆଡ଼୍ କରିନେବା। ଆଉ ଏଇଠି ଦେଖିପାରୁଥିବେ ଫଳକୁ ମୁଁ ପୁରା ଛୋଟ ଛୋଟ କାଟିଛି, ତ ଏମିତି ଛୋଟ ଛୋଟ ହିଁ ଫଳକୁ କାଟିବେ, ପଣାରେ ସେଇଟା ବେଶୀ ଭଲ ଲାଗେ। ଏବେ ଏସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଆଗରୁ ମୋ ଚ୍ୟାନେଲରେ ବେଲପଣାର ରେସିପି ଅପଲୋଡ଼ ହୋଇସାରିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ବେଲପଣାର ରେସିପି ମଧ୍ୟ ଦେଖିପାରିବେ। ରଖିଥିବା ଗୋଲମରିଚର ଛେଚା, ଗୁଜୁରାତିର ଗୁଣ୍ଡକୁ ଏଇଠି ଆଡ଼୍ କରିବା। ଅଳ୍ପ କାଜୁ ମୁଁ ଏଇଠି ଆଡ଼୍ କରୁଛି, ଆଉ କିଛି ଗାର୍ନିସିଂ ପାଇଁ ରଖୁଛି। ଚେରିକୁ ମଧ୍ୟ ଆମେ ଆଡ଼୍ କରିନେବା। ସ୍ଲାଇସ୍ରେ କାଟିକି ରଖିଥିବା ଚେରିକୁ ମୁଁ ଗାର୍ନିସିଂ ପାଇଁ ରଖିନେଲି। ଆପଣ ଚାହିଁଲେ କଟା ଆଲମଣ୍ଡ, ପିସ୍ତା ବାଦାମକୁ ବି ଏଇଠି ଆଡ଼୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ। ମୁଁ ଏଠି କେବଳ କାଜୁ ଆଉ ଚେରିକୁ ହିଁ ଆଡ଼୍ କରିଛି ଡ୍ରାଏ ଫ୍ରୁଟ୍ସରେ। ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଆଉ ଏଇଟା ଦେଖିପାରୁଥିବେ ତା'ର କନସିଷ୍ଟାନ୍ସି କେତେ ଅଛି। ୟାଠୁ ବି ଯଦି ଆପଣ ପତଳା ରଖିବା ପାଇଁ ଚାହୁଁଛନ୍ତି, ଆପଣ ମିଶ୍ରି ପାଣି, ଯଦି ବି ମିଶ୍ରି ପାଣି ବଳିନି ତ ଆପଣ ଖାଲି ପାଣି ବି ଏଇଠି ଆଡ଼୍ କରିକି ଆକୁ ଆଉ ଟିକେ ପତଳା କରିପାରିବେ। ଏଇଟା ପୁରା ରେଡ଼ି ହେଇଛି। ଏବେ ଆମେ ୟାକୁ ସର୍ଭ କରିନେବା। ଏଇଠି ମୁଁ ଶାଗୁ ସରବତ ପାଇଁ ଯେତିକି କ୍ୱାଣ୍ଟିଟିରେ ସବୁ ଜିନିଷ ନେଇଥିଲି, ଏଇଟା ଆପଣ 3 ଜଣଙ୍କୁ ଆରାମସେ ସର୍ଭ କରିପାରିବେ। ଏଠି ମୁଁ 2ଟା ଗ୍ଲାସ୍ରେ ସର୍ଭ କରିଛି, ଆଉ ଅଳ୍ପ କିଛି ରହିଯାଇଛି। ଏବେ ଆମେ ଗାର୍ନିସ୍ କରିନେବା। ଏଇଠି ମୁଁ ଅଳ୍ପ କାଜୁ, ଆଲମଣ୍ଡ, ଚେରି ଆଉ ପିସ୍ତା ବାଦାମକୁ ଗାର୍ନିସ୍ କରିନେଇଛି।
ସରବତ ଗ୍ଲାସ୍କୁ ଡେକୋରେଟ୍ କରିସାରିଲା ପରେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାହେଉଛି। ଯେତିକି ସୁନ୍ଦର ଦେଖାହେଉଛି, ପିଇବା ପାଇଁ ମଧ୍ୟ ସେତିକି ଭଲ ଲାଗେ ଆଉ ଦେହ ପାଇଁ ଏଇଟା ବହୁତ ଭଲ। ଆପଣ ଘରେ ଥରେ ଏଇ ସାଗୁ ସରବତକୁ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଧନ୍ୟବାଦ।